ଏଟା ମୁଇଁ ବି କଲେକ୍ଟରକୁ ରିକ୍ୱେଷ୍ଟ କରିଛି କି ସେଟା ଗୋଟେ ଭଲ ଜାଗା, ସେଣ୍ଟ୍ରାଲ ଜାଗା, ଲୋକମାନେ ବି ଚାହୁଁଛନ୍ ସେ ନେଇ ବସ୍ ଷ୍ଟାଣ୍ଡ ହଉ, ତ ଏଟାକେ କରବାର କଥା।
ଆମ ସୋନପୁର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହେଇକି ମଧ୍ୟ ଆଜି ସୁଦ୍ଧା ନୂଆ ବସଷ୍ଟାଣ୍ଡଟେ ହେଇନାହିଁ ପାରିଲା। ସେଥିପାଇଁ ଆମେ ମ୍ୟୁନିସିପାଲିଟି ତରଫରୁ ରାଜ୍ୟ ପରିବହନ ବିଭାଗକୁ ଆମ ମ୍ୟୁନିସିପାଲିଟିର ଯେଉଁ ଜାଗା ଥିଲା ତାକୁ ମଧ୍ୟ ହସ୍ତାନ୍ତର କରିସାରିଲୁଣି। ସେଥିପାଇଁ ଆମେ ନୂଆ ଆମର ଟାଉନ୍ ହଲ୍ ବି ଭଙ୍ଗାଗଲା, କେତେ ଆମ ଷ୍ଟଲ୍ ମଧ୍ୟ ଭଙ୍ଗାଗଲା, ଯାହାଫଳରେ କି ଆମେ ମାସକୁ ଆମର 2 ଲକ୍ଷ ଟଙ୍କାର ଇନକମ୍ ମଧ୍ୟ ଲସ୍ରେ ଚାଲୁଛି, ଲସ୍ ଆମେ ଭୋଗୁଛୁ। କିନ୍ତୁ ଟେଣ୍ଡର ହେଇସାରିଲା ପର୍ଯ୍ୟନ୍ତ, ଆଜି ହେଇସାରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କାମ ଆରମ୍ଭ ହେଉନି, ଡିଲେ ହେଉଛି। ସେଥିପାଇଁ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ ଦାବିପତ୍ର ଦେବା ପାଇଁ ଯେ ଅତି ଶୀଘ୍ର ଯଦି ବସଷ୍ଟାଣ୍ଡ କାମ ଆରମ୍ଭ ହେବ, ସୋନପୁର ଜନସାଧାରଣ ବହୁତ ଉପକୃତ ହେବେ। ଧନ୍ୟବାଦ।